ଆଉ ପଡ଼ିନି। ଉଡ଼ି ଯାଇଛି, ଉଡ଼ି ଯାଇଛି।
ପ୍ରଦୀପ ଭାଇ।
ମତେ ବସ୍ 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 ବସ୍।
ଆମର ଟୁଟେଇ ଦିଅ।
ଆଗ ଜେଜେ ଜେଜେ।
ଜେଜେ, ତମେ ମିଛ କହିଲ।
ଭାଇ ଭାଇ
ଆଲ୍ଲାହ ଇଲାହ ଇଲ୍ଲାଲ୍ଲାହ ଇଲ୍ଲାହ ଇଲ୍ଲାଲୁ।
ଟେକା ପଡ଼ିଯାଇଥିବ କି ଗାଡି ଚୋରି ଯାଇଥିବ କି ଯାଇଲା ରୋଡ ଫୋଡ କ୍ରସ୍।
ଏ ବିକଳରେ ଚଢି ଯାଇଛି ଆଉ।
ହେଲା, ତମେ ଡାଇରେକ୍ଟ କୁହ।
ଆଉ ନେଇକି ପଳେଇବେ ତ ଭାଇ ଆଉ ଗୋଟିଏ।
ଅଛି କି ଗଲାଣି କୁଆଡ଼େ?
ତମେ ଜଣେ ତଳକୁ ଅନେଇକି ଦେଖୁଥାଅ।
କଣ କରିବୁ? ଭାଇ, କେଡ ବଡ ସାପ କିରେ!
ଲମ୍ବାଟା ପୁରା ଦେଖାଯାଉ।
ନ ପୁରେଇଲେ କଣ କି ଭାଇ, ତା ଭିତରେ ଯଦି କୁଆଡ଼େ ପଳେଇବ ଆଉ ପାଇବ।
ଭାଇ, ଛିଡ଼ିକିରି ପଳେଇ ଆସିବ।
ନାଇଁ।
ତା କୋଉ ସାପ?
ଧମଣା। କାତି ଛଡ଼େଇବା ଟାଇମ୍ ହେଇଯାଇଛି ତ।
କାତି ଛଡ଼େଇବା ଟାଇମ୍, ରେଡ଼ି ରେଡ଼ି।
ଆଉ ତାର ସ୍କର୍ପିଓରେ ଚଢିବାରେ ମନ, ତାର ଗୋଟେ ଅଫସୋସ ରହିଯାଇଛି, ସ୍କର୍ପିଓରେ ବୁଲିବି ଆଉ।
ଭାଇ, ଏପଟେ କୋଉପଟେ ତା ମୁଣ୍ଡ ଦେଖାଯାଉଛି, ଦେଖିଲେ।
ଦେଖ, ମୁଣ୍ଡ ଦେଖ ଯାଇକି କୋଉଠି ଦେଖାଯାଉଛି।
କି ସାପଟା ଏଇଟା?
ନା, ତମ୍ପଟା ପରା।
କୋଉଟା?
ହଁ।
5 ଫୁଟ ହବ ଭାଇ, ଛୋଟିଆ।
ଚଲ, ଷ୍ଟାର୍ଟ ବନ୍ଦ, ମାନେ ନ୍ୟୁଟ୍ରାଲ କଲା ଯେତେବେଳେ ଆମ ଗାଡ଼ି କୋଉଠି ସ୍ଲୋ କରିଦେବେ।
ନାଇଁ ନାଇଁ।
ଚାଲ।
ସାର୍ଙ୍କଠୁ ପଚାରି ବୁଝି ନେବା, ସାର୍ ଆମକୁ ଇନକ୍ୱାରି କେମିତି କ'ଣ, କୋଉଠି ଜାଣିଲେ, କ'ଣ ନାହିଁ, ସାର୍ କୁହନ୍ତୁ।
ହଁ, ମୁଁ ନେପାଳରେ ରହୁଛି ଆଉ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ଆପଣଙ୍କ କାର୍ ବି ଦେଖିଥିଲି। ଆଉ ମୋର ସେଇଠୁ ପସନ୍ଦ ହେଇଥିଲା। ମୁଁ ସାର୍ଙ୍କୁ ବି ଫୋନ୍ କରିଥିଲି। ତାପରେ ଆମେ ବି ଯିବା ଯାକେ ସାର୍ ବି ଆମ ଲାଗି ୱେଟ୍ କରିଛନ୍ତି, କାହାକୁ ବିକି ନଥିଲେ ଗାଡ଼ି। ଆଉ ଆମେ ଗଲୁ, ଆମେ ବି ପଇସା ପତ୍ର କିଛି ଦେଇନଥିଲୁ, ଆମେ କିନ୍ତୁ ନେଲା ଦିନ ଯାହା ଦେଲୁ, କିନ୍ତୁ ଆମ ପାଇଁ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ହେଉଛି ଡିଜାୟାର ଭିଡ଼ିଆଇ, ଆମ ଡେଲିଭରି ହେଉଛି 15ର। ଯଦି ସାର୍ ଆସିଥିଲେ ସୋନପୁରରୁ, ପଚାରି ବୁଝିଦେବା ସାର୍ କେମିତି କ'ଣ ଫିଡ଼ବ୍ୟାକ୍ ରହିଲା, କ'ଣ ନାହିଁ, ସାର୍ଙ୍କ ଠାରୁ ପଚାରି ବୁଝିବା। ସାର୍, welcome. ଆପଣ ସାର୍ କେମିତି କ'ଣ ଜାଣିଲେ ଆମର ଏଠି ସୋରୁମ୍ରେ ଗାଡ଼ି, କେମିତି କ'ଣ ଦେଖିଲେ, ଗାଡ଼ି ଉପରେ କେମିତି କ'ଣ ଆପଣ ପସନ୍ଦ?
ଆଜ୍ଞା, ମୁଁ ଫାଷ୍ଟ ଏ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କ ସୋରୁମ୍ ବିଷୟରେ ଫାଷ୍ଟ ଆଡ୍ରେସ୍ ପାଇଲି। ତାପରେ ମୁଁ ଦେଖିଲି ସେ ବହୁତ ସୋରୁମ୍ ଥିଲା ଭୁବନେଶ୍ୱରରେ, କିନ୍ତୁ ଯେତେବେଳେ ଏଥିରେ ପହଞ୍ଚିଲି, ତାମାନେ ଏଇ ସୋରୁମ୍କୁ ମୁଁ ଯେତେବେଳେ ପହଞ୍ଚିଲି, ସେ ସମୟରେ କ'ଣ ହେଲା, ମୋତେ ଗାଡ଼ି ଦେଖିଲି, ତାପରେ ମୋତେ ଆଜ୍ଞାଙ୍କ ସବୁ ରେଟ୍ ଫେଟ୍ ବି ଭଲ ଲାଗିଲା, ଯାହାଫଳରେ କି ମୁଁ ଏ ଗାଡ଼ିଟା ଚଏସ୍ କଲି ଆଉ।
ଗାଡ଼ି ସାର୍ ଆପଣ କେବେ ଆସିଥିଲେ, କେତେ ଦିନ ତଳେ?
ଆଜ୍ଞା, ମୁଁ ଏଇଟା ପାଖାପାଖି 20 ଦିନ ତଳେ।
20 ଦିନ ତଳେ ଆସିଥିଲେ।
ହଁ।
20 ଦିନ ତଳେ ଆସିକି ଆଡ଼ଭାନ୍ସ କରିକି ଯାଇଥିଲେ ଗାଡ଼ି?
ହଁ।
ଆପଣଙ୍କ ପାଇଁ ଥିଲା ରେଡ଼ି?
ହଁ।
ଠିକ୍ ଅଛି। ଗାଡ଼ି କେମିତି କ'ଣ, ଗାଡ଼ି ଉପରେ କ'ଣ କହିବେ, ଗାଡ଼ି କେମିତି କ'ଣ ପାଇଲେ?
ଆଜ୍ଞା, ଆମ ଗାଡ଼ି ତ କଣ୍ଡିସନ୍ ଭଲ ଅଛି। ତାମାନେ ଦେଖିଲି ମୋତେ ଏଇଟା ତାମାନେ ପାଖାପାଖି 4-5 ବର୍ଷ ତ ମୁଁ ମାନେ ଆରାମସେ ମୁଁ।
ଆରାମ। ଏଠିକାର କ'ଣ କେମିତି ଷ୍ଟାଫ୍ କେମିତି କ'ଣ?
ଷ୍ଟାଫ୍ ବି ମୋତେ ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭ୍ ସବୁ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ମୋତେ ତାମାନେ ଗାଡ଼ି ନହେଲେ ବି କଥାବାର୍ତ୍ତାରେ ମୋତେ ମୁଁ ଟିକେ ତାଙ୍କ ସହିତ ଭଲ ସମ୍ପର୍କ ରଖିପାରିଲି।
ଗାଡ଼ି ଗାଡ଼ି ସାର୍ ନେଇ ଖୁସି ତ?
ହଁ ଆଜ୍ଞା।
ସାର୍, ଗାଡ଼ିଟା କେଉଁ ଫାଇନାନ୍ସରୁ କଲେ ଆପଣ? ଫାଇନାନ୍ସ କଲେ?
ମୁଁ ମହିନ୍ଦ୍ରା ଫାଇନାନ୍ସରୁ ଏଇ ଗାଡ଼ିକୁ ମୁଁ।
ଫାଇନାନ୍ସରେ କିଛି ଅସୁବିଧା ହେଇନି ଆପଣଙ୍କୁ?
ନା ଆଜ୍ଞା।
ଫାଇନାନ୍ସ ଠିକ୍ ଠାକ୍ରେ ହେଇଗଲା ଆପଣଙ୍କ ଫାଇନାନ୍ସ?
ଆଜ୍ଞା, ସବୁ କମ୍ପ୍ଲିଟ୍।
ଅତ୍ରାଧିଷ୍ଠାନଭୂତ ମତ୍ପୂଜା ଆବାହନ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁ ମୁଦ୍ରା ଅମୂର୍ତ୍ତିକୃତ୍ୟ ମହାନ ମୁଦ୍ରା ପରମୀକରଣାଞ୍ଚ ନମଃ। ପାଦେ ପାଦାସनं ନମଃ। ପଞ୍ଚାମୃତ ସ୍ନାନେନ ବୌଷଧ। ଓಂ ପୁନଃ ସୁଦଧକେନ ସ୍ନାନେନ ବୌଷଧ। ଓಂ ଗନ୍ଧର ନମଃ। ଓಂ ପୁଷ୍ପାଣି ବୌଷଧ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ୍ୟାଃ ଅହୋରାତ୍ରେ କର୍ଷଣ।
ଜଳିବ।
ଇଏ
କୋତରା ହେଇଯାଇଛି, କୋତରା ହେଇଛି ଭାଇନା।
ଓଦା ନିଆଁ ଧରନି, ଭାରି କଠିନ ଏଇ କାଠ ତ କାମ ଦଉନି।
ହେଲା ପରେ
ଧୋଇଦେବ।
ହେଲା ଖାଲି କୁହୁଳିବ।
ଖାଲି ଗୋଟେ ହେଇଯାନ୍ତା।
ଯୋଉ ଜାଗାଟା ସବୁବେଳେ ସୁରକ୍ଷିତ ରହିବା ଦରକାର।